ପୂଜାରୀ, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ମୁଁ ଯେତେବେଳେ କଥା ହେଉଛି, ସେତେବେଳେ ଡାକ୍ତରଙ୍କ ସଂଖ୍ୟାକୁ ନେଇକରି ବି ପ୍ରଶ୍ନ ଆସିବ। ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା ସେତିକି ଅଛନ୍ତି କି, ଯୋଉ ପରିମାଣରେ ମେଡିକାଲ କଲେଜ ଖୋଲିଲାଣି? ଆମେ ବହୁତ ଆଗରେ ଅଛୁ, ବହୁତ ଭଲ ଡାକ୍ତର ଆମ ପାଖରେ ଅଛନ୍ତି। ଆମ ସ୍ଥାନରୁ ଡାକ୍ତର ଯାଇକିରି ଦିଲ୍ଲୀ, ବମ୍ବେ, ଆମେରିକାରେ ବହୁତ ବଡ଼ ନାଁ କରୁଛନ୍ତି। କିନ୍ତୁ ଆମ ରାଜ୍ୟରେ ଉପାନ୍ତ ଅଞ୍ଚଳରେ, ସବୁ ଅଞ୍ଚଳରେ ସମାନ ପରିମାଣରେ ଏବଂ ସଠିକ ରୂପରେ ଡାକ୍ତର ଅଛନ୍ତି କି ସାର୍?
ଆମେ ଭ୍ୟାକେନ୍ସି ଯାହା ବି ଅଛି, ଆମେ ତାର ତୁରନ୍ତ ଫିଲ୍ଅପ୍ କରିବାର ମୋଡ଼ରେ ଅଛୁ। ଆପଣ ନିଶ୍ଚିତ ଭାବେ ଆପଣଙ୍କର ଉପଲବ୍ଧି ଥିବ ଯେ ଆମେ ସର୍ଟଲି ନିୟର ଆବାଉଟ୍ 4000 ଡକ୍ଟର ଆପଏଣ୍ଟମେଣ୍ଟ କରିଛୁ, 9000 ନର୍ସେସ୍, ପାରାମେଡ଼ିକ୍ ଆପଏଣ୍ଟମେଣ୍ଟ କରିଛୁ ଏବଂ ଆମେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ବିଭିନ୍ନ ମେଡ଼ିକାଲ କଲେଜରେ ସର୍ଟଲି ଆପଏଣ୍ଟମେଣ୍ଟ କରିଛୁ। ଏବଂ ଆମେ ଆଶା ରଖିଛୁ ଯେ ଆମର ଯେତେ ବି ମେଡ଼ିକାଲ କଲେଜ ବର୍ତ୍ତମାନ ଓଡ଼ିଶାରେ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହଉ, ପ୍ରାଇଭେଟ ମେଡ଼ିକାଲ କଲେଜ ହଉ, ହାରାହାରି 2525 ଡାକ୍ତର ଏବଂ 1000 ସ୍ପେଶାଲିଷ୍ଟ ପ୍ରତିବର୍ଷ ବାହାରୁଛନ୍ତି ଏବଂ ପ୍ରତିବର୍ଷ ଆମେ ଆପଏଣ୍ଟମେଣ୍ଟ ମଧ୍ୟ ଜାରି ରଖିଛୁ। ଆମେ ଏବେ ମଧ୍ୟ ଆପଏଣ୍ଟମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ ରଖିଛୁ ଏବଂ ପ୍ରୋସେସରେ ଅଛି। ଏବଂ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ଶୀଘ୍ର ଯାହା ବି ପୋଷ୍ଟ ଉପାନ୍ତ ଅଞ୍ଚଳରେ ହଉ, ଯେଉଁ ବି ଅଞ୍ଚଳରେ ହଉ, ଆମେ କାଉନସେଲିଂ ମାଧ୍ୟମରେ ତାକୁ ଫିଲ୍ଅପ୍ କରିବୁ।
କୁହାଯାଏ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ। ମୁଁ ମାଲକାନଗିରିରେ ରହୁଛି ବୋଲି ଭଲ ଚିକିତ୍ସା ପାଇବି ନାହିଁ ଆଉ ଭୁବନେଶ୍ୱରରେ ରହୁଛି ବୋଲି ଭଲ ଚିକିତ୍ସା ପାଇବି, ୟାକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଯାଏ। ସାର୍, ମୋର ପ୍ରଶ୍ନ ରହିବ, ଏଠି ଅନେକ ଡାକ୍ତର ଅଛନ୍ତି ଏବଂ ଓଡ଼ିଶାରେ ଅନେକ ଡାକ୍ତରୀ ଛାତ୍ର ପାଠ ବି ପଢୁଛନ୍ତି, କିନ୍ତୁ ଜାତୀୟ ଗଣମାଧ୍ୟମର ସର୍ଭେ କହୁଛି ଯେ ମେଡିକାଲ କଲେଜରେ ପାଠ ପଢୁଥିବା 60%ରୁ ଅଧିକ ଡାକ୍ତର ଭାବନ୍ତି ଯେ ମୁଁ ରାଜଧାନୀ କିମ୍ବା ସହର ଭଳି ଜାଗାରେ ରହିବି, ଗାଁକୁ ମୁଁ ଚିକିତ୍ସା କରିବା ପାଇଁ ଯିବି ନାହିଁ। ଏ କ୍ଷେତ୍ରରେ ସରକାର କିଛି କରୁଛନ୍ତି କି, ଯେମିତି କ୍ୱାଲିଟି ଡକ୍ଟର, ଭଲ ଡକ୍ଟର ଉପାନ୍ତ ଅଞ୍ଚଳକୁ, ଗାଁକୁ ଯାଇପାରିବେ ଆଉ ରୋଗର ଚିକିତ୍ସା କରିପାରିବେ? ସେମିତି କିଛି ସରକାରଙ୍କ ତରଫରୁ କରାଯାଉଛି କି ସାର୍?
ଇତାର ଆଜ୍ଞା ଅନେକ ଦିଗ ଅଛି। ଆପଣ ଯାହା କହିଲେ, ଇତାର ଦୁଇ ତିନିଟା ଦିଗ ଅଛି। ସରକାର ବହୁତ ପ୍ରଚେଷ୍ଟାରେ ଅଛନ୍ତି କେମିତି ଭଲ ଭଲ ଡାକ୍ତର ଉପାନ୍ତ ଅଞ୍ଚଳକୁ ଯାଇକରି ଟ୍ରିଟମେଣ୍ଟ କରିବେ, ରୋଗୀ ସେବା ପାଇବେ। ତାର ପ୍ରଥମ କଥା ହେଲା ଯେ ବାୟୁ ସ୍ୱାସ୍ଥ୍ୟ ସେବା, ଆପଣ ଯାହା ଦେଖୁଛନ୍ତି ଯେ ପ୍ରତି ମେଡ଼ିକାଲ କଲେଜରୁ ଯେ ଏରୋପ୍ଲେନ୍ ଜରିଆରେ ଯାଇକରି ଉପାନ୍ତ ଅଞ୍ଚଳକୁ ଯାଇକରି, କୋରାପୁଟ ହେଲା, ନବରଙ୍ଗପୁର ହେଲା କି ମାଲକାନଗିରି ହେଲା, ଯେ ସ୍ପେଶାଲିଷ୍ଟ ଡାକ୍ତର ଫ୍ରମ୍ ମେଡ଼ିକାଲ କଲେଜେସ୍ ଯାଇକରି ସେଠି ରୋଗୀମାନଙ୍କର ଚିକିତ୍ସା ଡିଏଚ୍ଏଚ୍ରେ କରୁଛନ୍ତି। ଏବଂ ତାର ଦ୍ୱିତୀୟ ଲାଇନ୍ ହେଲା ଯେ ସରକାର ସବୁବେଳେ ଚେଷ୍ଟାରେ ଅଛନ୍ତି ଯେ କ୍ୟାଟାଗୋରୀ କରିଛନ୍ତି ପୋଷ୍ଟ ଗୁଡ଼ାକ, ଯେ ଯେଉଁ ପିଲାମାନେ ପାସ୍ କରିଛନ୍ତି ଏବଂ ପିଜି କରୁଛନ୍ତି, ବିଭିନ୍ନ କ୍ୟାଟାଗୋରୀ କରିଛନ୍ତି। ସେହି କ୍ୟାଟାଗୋରୀ ଅନୁସାରେ ଦରମା ମଧ୍ୟ ବର୍ଦ୍ଧିତ ହାରରେ ଉପାନ୍ତ ଅଞ୍ଚଳରେ ଯିଏ ରହିବେ ଦିଆଯାଉଛି। ପିଜି ପାଇଁ ମଧ୍ୟ ବୋନସ୍ ମାର୍କ ଅଛି, ବିଭିନ୍ନ ପ୍ରକାର ଏମିନିଟିଜ୍ ତାଙ୍କୁ ଦିଆଯାଉଛି, ଯାହାର ଫଳରେ ବର୍ତ୍ତମାନ ଭଲ ଡାକ୍ତର ମଧ୍ୟ ଉପାନ୍ତ ଅଞ୍ଚଳରେ ରହିବା ପାଇଁ ପୁରା କରିଛନ୍ତି। ମୁଁ ଆପଣଙ୍କର ଅବଗତି ନିମନ୍ତେ ଜଣେଇବି ଯେ ଫୁଲବାଣୀ ଭଳିଆ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଡାକ୍ତର ବହୁତ ସଂଖ୍ୟାରେ ଅଛନ୍ତି ଏବଂ ତାର କାରଣ ହେଲା ଯେ ସରକାର ଚେଷ୍ଟିତ ଅଛନ୍ତି ବିଭିନ୍ନ ଉପାୟ ଅବଲମ୍ବନ କରିକିରି ଯେ କେମିତି ଉପାନ୍ତ ଅଞ୍ଚଳରେ ଭଲ ଭଲ ଡାକ୍ତର ମାନେ ଯାଇକିରି ରୋଗୀଙ୍କର ସେବା କରିବେ।
ଆଜ୍ଞା, ଏଠି ଯେତେ ଲୋକ ବସିଛନ୍ତି କିମ୍ବା ଯେଉଁ ରାଜ୍ୟବାସୀ ଆମକୁ ଦେଖୁଛନ୍ତି, ସମସ୍ତଙ୍କ ମନରେ ବୋଧହୁଏ ପ୍ରଶ୍ନ ଥିବ ସାର୍, ଯଦି ଦେହ ଖରାପ ହଉଛି, ଛାତି କାଟୁଛି କିମ୍ବା ମୁଣ୍ଡ ବୁଲଉଛି, ସମସ୍ତଙ୍କର ଗୋଟିଏ ପ୍ରକାରର ଇଚ୍ଛା ଥାଏ କିମ୍ବା ସେଇ ସମୟରେ ଗୋଟିଏ କଥା ଭାବେ ସେ, ଶୀଘ୍ର ଯାଇ କେମିତି ହସ୍ପିଟାଲରେ ପହଞ୍ଚିଯିବେ, ଜଲ୍ଦି ମତେ ହସ୍ପିଟାଲରେ ପହଞ୍ଚିବାର ଅଛି। 21% ପେସେଣ୍ଟ ରାସ୍ତାରେ ସାର୍ ମରିଯାଆନ୍ତି, ସାରା ବିଶ୍ୱର ଯଦି କଥା କହିବା, WHO data. ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସେମିତି କିଛି ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଛି କି, ଯଦି ଜଣେ ରୋଗୀ ଆମ୍ବୁଲାନ୍ସକୁ ଫୋନ କରୁଛି କିମ୍ବା ଡାକ୍ତରଖାନା ଯିବା ପାଇଁ ଚାହୁଁଛି, ସେ ଶୀଘ୍ରରୁ ଅତି ଶୀଘ୍ର କେମିତି ଡାକ୍ତରଖାନାରେ ପହଞ୍ଚି ପାରିବ, ତାକୁ ନେଇକରି ବି ରାଜ୍ୟ ସରକାର ଚିନ୍ତା କରୁଛନ୍ତି?
ଆପଣ ଜାଣିଥିବେ ଯେ 108 ଆମ୍ବୁଲାନ୍ସର ସର୍ଭିସଟା ଓଡ଼ିଶାରେ ଆଦୃତି ଲାଭ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଯେଉଁ ସମୟ ବି ଲାଗୁଥିଲା ତାକୁ କମ୍ କରିବା ପାଇଁ ଫ୍ଲିଟ୍ ଆଡ୍ କରିଛନ୍ତି। ସର୍ଟଲି ଆପଣ ଦେଖିବେ ଯେ ଆମେ ଫ୍ଲିଟ୍ ଆଡ୍ କଲୁ 200 ଆବାଉଟ୍ 40 ଏବଂ ଆଗରୁ ମଧ୍ୟ ଆମର ସେହି ଫ୍ଲିଟ୍ରେ ବହୁତ ଥିଲା। ବର୍ତ୍ତମାନ ହାରାହାରି 1500 ଅଛି। 1500 108 ଆମ୍ବୁଲାନ୍ସ ସର୍ଭିସରେ ଲୋକଙ୍କର ଲାଗିଛି ଏବଂ ଯାହା 30 ମିନିଟ୍ ଆଗରୁ ଲାଗୁଥିଲା, ଏବେ ତାକୁ ଆମେ ଚେଷ୍ଟା କରିଛୁ ଯେ 20 ମିନିଟ୍ କେମିତି ହ୍ରାସ ହେବ ଏବଂ 20 ମିନିଟ୍ ଭିତରେ କେମିତି କରି ଗୋଟେ ରୋଗୀ ପାଖକୁ 108 ଆମ୍ବୁଲାନ୍ସ ପହଞ୍ଚି ପାରିବ, ସେ ପ୍ରୟାସ ଆମର ଜାରି ଅଛି। ଏବଂ ଆଗକୁ ମଧ୍ୟ ALS, BLS ସବୁ ପ୍ରକାର ଆମ୍ବୁଲାନ୍ସ ଆମେ ବର୍ତ୍ତମାନ ଆଡ୍ କରିଛୁ ଏହି ଫ୍ଲିଟ୍ରେ। ଆଗକୁ ମଧ୍ୟ ଏଇଟା ଆଉ ଷ୍ଟ୍ରେଙ୍ଗଦେନିଂ ହେଇପାରିବ।
ଆଜ୍ଞା ସାର୍, ଯଦି ମାଲକାନଗିରିରେ ଜଣକୁ ଏମିତି ରୋଗ ହେଲା ଏବଂ ମାଲକାନଗିରି ଡାକ୍ତରଖାନାରେ ତାକୁ ରେଫର କରାହେଲା ଯେ ଅତି ଶୀଘ୍ର ତାଙ୍କୁ କଟକରେ ପହଞ୍ଚେଇ ଦିଅ, SCB ମେଡିକାଲକୁ ନେଇଯାଅ କିମ୍ବା ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ନେଇଯାଅ, ତାକୁ ନେଇକରି ରାଜ୍ୟ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଉଛି କି? ସାଧାରଣ ଲୋକ ବି ଓଡ଼ିଶାରେ ରହି ଏୟାର ଆମ୍ବୁଲାନ୍ସର ସୁବିଧା ନେଇପାରିବେ, ତାକୁ ନେଇକରି କିଛି ପ୍ଲାନିଂ ହେଉଛି କି ସାର୍?
ଆଜ୍ଞା, ବର୍ତ୍ତମାନ ମାଲକାନଗିରି ଅପହଞ୍ଚ ନାହିଁ। ଆଗରୁ ମାଲକାନଗିରି ଯାହା ଥିଲା, ମୁଁ ଏବେ ସର୍ଟଲି ଟୁର୍ କରିଥିଲି ମାଲକାନଗିରି DHH ହସ୍ପିଟାଲକୁ along with my official, all official, secretary, NHM director ଏବଂ ସମସ୍ତଙ୍କୁ ମୁଁ ନେଇକି ଯାଇଥିଲି। ମୁଁ ଦେଖିଛି ଯେ ସେଠି ବର୍ତ୍ତମାନ ଏୟାରପୋର୍ଟ ମଧ୍ୟ ଫଙ୍କସନାଲ ଅଛି, ଏୟାର ସର୍ଭିସେସ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ସେହି ହସ୍ପିଟାଲର ନ୍ୟୁ ବିଲ୍ଡିଂ ଫଙ୍କସନାଲ ଅଛି, ଡକ୍ଟର ସଂଖ୍ୟା ବି ଅଛନ୍ତି। ମୁଁ ଯେଉଁଦିନ ଯାଇଥିଲି ସେଦିନ ଦେଖିଛି ଯେ ପେସେଣ୍ଟ ଇନ୍ ୱେଟିଂ ବି ନଥିଲେ, ପୁରା ଟ୍ରିଟମେଣ୍ଟ ଭଲ ଚାଲୁଥିଲା। ତେଣୁ ମାଲକାନଗିରି ଆଜି ଆଉ ଅପହଞ୍ଚ ହେଇକି ନାହିଁ। ମାଲକାନଗିରିର ଡେଭଲପମେଣ୍ଟ ଅଭୂତପୂର୍ବ।
ଆଜ୍ଞା, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଯେତେବେଳେ କଥା ହେଉଛି, ଆମେ ବହୁତ ଆଗକୁ ଯାଇଛେ ଯା ସାର୍। 2014 ମସିହାକୁ ଯଦି ମୁଁ ଦେଖିବି, 2024 ମସିହା ଭିତରେ ବହୁତ କିଛି ବଦଳିଛି। ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ଆମେ ବହୁତ ଆଗକୁ ଯାଇଛୁ, କିନ୍ତୁ ଚନ୍ଦ୍ରରେ ଛୋଟିଆ ଦାଗ ଥିଲା ଭଳି ମଝିରେ ମଝିରେ ଏମିତି ଖବର ଆସୁଛି ଯେ କୋଉଠିକି ଆମ୍ବୁଲାନ୍ସ ଯାଇପାରିଲା ନାହିଁ, କୋଉ ଗର୍ଭବତୀ ମହିଳା ଟେକା ହେଇକିରି ଗଲେ, କିଏ ନଈ ଭିତରେ ପଶିକିରି ଯାଉଛନ୍ତି କିମ୍ବା ଟ୍ରିଟମେଣ୍ଟ ଯୋଗୁଁ ମୃତ୍ୟୁ ହେଉଛି। ଏଇ ଉପାନ୍ତ ଅଞ୍ଚଳର ଅବ୍ୟବସ୍ଥା ପ୍ରତି ରାଜ୍ୟ ସରକାରଙ୍କର ଆଖି ଅଛି କି ନାହିଁ? ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ରାଜ୍ୟ ସରକାର କଣ ସବୁ କରୁଛନ୍ତି ସାର୍?
ଆପଣ ଯାହା ଏଇ ପ୍ରସଙ୍ଗଟା ଯେଉଁ ଆଣିଲେ, ଏଇଟା ମେନଲି କମ୍ୟୁନିକେସନର ପ୍ରସଙ୍ଗଟା ଆଣିଛନ୍ତି। ଯେଉଁଠି କମ୍ୟୁନିକେସନର ଅଭାବ ଅଛି, ସେଠି ଟିକେ ପ୍ରୋବ୍ଲେମ ଦେଖାଯାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ ଯେ ପ୍ରତିଟି ଅପହଞ୍ଚ ଜାଗାକୁ ବର୍ତ୍ତମାନ କମ୍ୟୁନିକେସନ ଫେସିଲିଟି କରିବା ପାଇଁ ଚାହିଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଇଛି। ବିଭିନ୍ନ ଯୋଜନାରେ ବର୍ତ୍ତମାନ ରାସ୍ତା ସବୁ ତିଆରି ଚାଲୁଛି, ଯେଉଁଟା ଅପହଞ୍ଚ ଏରିଆକୁ ରାସ୍ତାର ତିଆରି, ଯେଉଁଟାକି 100 ପପୁଲେସନରୁ ତଳେ ମଧ୍ୟ ଅଛି, ସେହି ଗାଁକୁ ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି କରାଯାଇପାରିବ ଏବଂ ବହୁ ସଂଖ୍ୟାରେ ଏହା ତିଆରି କରିବାର ଯୋଜନା ମଧ୍ୟ ପ୍ରସ୍ତୁତ ହେଇଛି। ମୁଁ ଆଶା ରଖିଛି ଆଗାମୀ ଦିନରେ ନିଶ୍ଚୟ ଆମର କମ୍ୟୁନିକେସନ ଡେଭଲପ ହେଇଗଲେ ସେଇଭଳି କୌଣସି ଦୃଶ୍ୟ ଆଉ ଆସିବ ନାହିଁ।
ଆଜ୍ଞା ସାର୍, ମୋର ଶେଷ ପ୍ରଶ୍ନ ରହିବ। ଆମେରିକା, କାନାଡା, ଆଫ୍ରିକା ଭଳି ଦେଶରେ ନୂଆ ପ୍ରକାରର ଏକ ପଦ୍ଧତି କାର୍ଯ୍ୟ କରୁଛି। ରୋଗ ହେଲେ ଆମେ ଡାକ୍ତରଖାନା ଯିବୁ, କିନ୍ତୁ ରୋଗ କେମିତି ନ ହବ ତାକୁ ନେଇ ଚିନ୍ତା କଲେଣି ଦେଶମାନେ। ଲୋକମାନଙ୍କୁ ରୋଗ କେମିତି ନ ହବ ତାକୁ ନେଇ ସରକାର ଗୁଡ଼ିକ ବି ଚିନ୍ତା କରିବା ଆରମ୍ଭ କଲେଣି। ସାର୍, ଆମେ ଭାରତରେ ଏବଂ ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ବିଭିନ୍ନ ସରକାରଙ୍କ ତରଫରୁ ଏମିତି କିଛି ଚିନ୍ତା କରାଯାଉଛି କି ଯେ ଆମେ ପ୍ରିଭେନ୍ସନରେ ରହିବା, ଆମେ ଏମିତି କିଛି କରିବା ବା ଏମିତି କିଛି ସେଣ୍ଟର ଖୋଲିବ ଯୋଉଠିକି ଗଲେ ଲୋକମାନେ ରୋଗ ଦାଉରୁ ବଞ୍ଚି ପାରିବେ, କ୍ୟାନ୍ସର ହବ ନାହିଁ, ବ୍ଲଡ ପ୍ରେସର ହବ ନାହିଁ, କୌଣସି ପ୍ରକାର ରୋଗ ହବ ନାହିଁ, ରୋଗରୁ ବଞ୍ଚିବା ପାଇଁ କିଛି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି କି ସାର୍?
ଏଇ ବିଷୟ ଉପରେ ଆପଣ ଯେଉଁ ପ୍ରଶ୍ନ ଆପଣଙ୍କୁ ମୋତେ କରିଥିଲେ, ତାର ମୁଁ ନିଶ୍ଚୟ ଉଦାହରଣ ଦେବା ପାଇଁ ଚାହିଁବି। ମୁଁ ମୋର during my visit to Malkangiri along with my official, ମୁଁ ଗୋଟେ ୱେଲନେସ୍ ସେଣ୍ଟରକୁ ଗଲି। ମୁଁ କହିଲି, ଚାଲନ୍ତୁ ଯିବା, ଗୋଟେ ୱେଲନେସ୍ ସେଣ୍ଟରକୁ ଭିଜିଟ୍ କରିବା। ମୁଁ ସେଇ ୱେଲନେସ୍ ସେଣ୍ଟରକୁ ଭିଜିଟ୍ କରିକିରି ବହୁତ ଖୁସି ହେଇଥିଲି। ତାର କାରଣ ସେଠି ତ ଟ୍ରିଟମେଣ୍ଟ ମିଳୁଛି, କିନ୍ତୁ ରୋଗ ନିରାକରଣ ପାଇଁ, ରୋଗ ନ ହେବା ପାଇଁ ସେଠି ଯୋଗ ମଧ୍ୟ ଶିଖା ହେଉଛି, ସେଠି ବିଭିନ୍ନ ଡାଏଟ୍ ଉପରେ ମଧ୍ୟ ଶିଖା ହେଉଛି ଏବଂ ଲୋକଙ୍କର ଜେନେରାଲ ସ୍ୱାସ୍ଥ୍ୟ କେମିତି ଭଲ ରହିବ ତାର ଉପରେ ମଧ୍ୟ ଶିକ୍ଷଣ ଦିଆହେଉଛି। ମୁଁ ବହୁତ ଖୁସି ହେଲି ଯେ ୱେଲନେସ୍ ସେଣ୍ଟରରେ ସବୁ ଉପାନ୍ତ ଅଞ୍ଚଳରେ ମଧ୍ୟ ୱେଲନେସ୍ ସେଣ୍ଟର ଖୋଲା ହେଇଛି ଏବଂ ୱେଲନେସ୍ ସେଣ୍ଟର CSC, ଆମର ସବ୍ ଡିଭିଜନାଲ ମେଡିକାଲ ବା DHH ଠାରୁ ଆରମ୍ଭ କରିକି ବିଭିନ୍ନ ଗାଁ ଗହଳିରେ ମଧ୍ୟ ୱେଲନେସ୍ ସେଣ୍ଟର CHO ମାନେ ପୋଷ୍ଟିଂ ହେଇଛନ୍ତି ଏବଂ ଆମେ ଲୋକଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଷ୍ଟେବୁଲ ରହିବ, ଆମେ ତାର ଉପରେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ।
ଆଜ୍ଞା ସାର୍, ବହୁତ ଧନ୍ୟବାଦ ସାର୍, ଆପଣ ସମୟ ବି ଦେଲେ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅତି ସୁନ୍ଦର ଭାବରେ ଲୋକମାନଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ରଖିଲେ, ଯୋଉ ତଥ୍ୟ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ସମ୍ବନ୍ଧରେ ଜାଣିବାରେ ବହୁତ ସାହାଯ୍ୟ କରିବ। ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯିଏକି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ।